ପିଲାଟି ଦିନରୁ ସମାଜସେବା ପ୍ରତି ଆଗ୍ରହ ଜନ୍ମାଇ ଗରିବ ଏବଂ ଲୋକଙ୍କ ନିସ୍ୱାର୍ଥପର ସେବା କରିବାକୁ ଆଗେଇ ଆସିଥିଲେ ସେ। ରାଷ୍ଟ୍ରୀୟ ସେବା ଯୋଜନା, ୟୁଥ୍ ରେଡ୍କ୍ରସ୍, ନେହେରୁ ଯୁବ କେନ୍ଦ୍ରରେ ସ୍ୱେଚ୍ଛାସେବୀ ଭାବେ କାମ କରିଥିଲେ। ଗାଁ ଗାଁ ଯାଇ ଯୁବକ ସଂଘ, ମହିଳା ମଣ୍ଡଳ ତିଆରି କରି ଆଦିବାସୀ ଓ ପଛୁଆ ଅଞ୍ଚଳରେ ରକ୍ତଦାନ, ବୃକ୍ଷରୋପଣ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ସାଇକେଲ ରାଲି, ଗ୍ରାମୀଣ ବିକାଶ, ମହିଳାଙ୍କର ଉନ୍ନତି, ସ୍ୱଚ୍ଛ ଭାରତ, ପଥପ୍ରାନ୍ତ ନାଟକ, ବଟବୃକ୍ଷ ରୋପଣ, କ୍ରୀଡ଼ା ଓ ଯୁବ ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଡେଙ୍ଗାଗୁଡ଼ା ଗାଁର ଉଦୀୟମାନ ସମାଜସେବୀ ମହେନ୍ଦ୍ର କୁମାର ନାୟକ ସର୍ବସାଧାରଣରେ ବେଶ୍ ପରିଚିତ। ଖୁବ୍ କମ୍ ବୟସରୁ ବିଦେଶ ତଥା ରାଜ୍ୟ ବାହାରେ ଯୁବ ସଶକ୍ତିକରଣ, ସାମାଜିକ ଏବଂ ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କ ନାମ ଚୟନ ହୋଇଥିଲା। ସେ ବହୁବାର ଭାରତ ଏବଂ ଓଡ଼ିଶା ସରକାରଙ୍କଠାରୁ ପୁରସ୍କାର ହାସଲ କରି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଦକ୍ଷିଣ କୋରିଆ ଯାଇ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ 2014ରେ ଭାରତ ସରକାରଙ୍କ ପକ୍ଷରୁ ଜାତୀୟ ଯୁବ ପୁରସ୍କାର ହେଉ ଅଥବା ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ଯୁବ ସମାଜସେବୀ ପୁରସ୍କାର, ରାଷ୍ଟ୍ରୀୟ ବିକାଶ ରତ୍ନ, ଡକ୍ଟର ଆମ୍ବେଦକର, ବିଜୁ ପଟ୍ଟନାୟକ ଶତବାର୍ଷିକୀ ପୁରସ୍କାର, ବନ୍ୟଜନ୍ତୁ ସଂରକ୍ଷଣ, ୟୁଥ୍ ଆଇକନ୍, କଳିଙ୍ଗ ପୁତ୍ର, ଆଦର୍ଶ ଯୁବ ସମ୍ମାନ, ଓଡ଼ିଶା ୟୁଥ୍ ଇନ୍ସପାୟାରିଂ ଆୱାର୍ଡ଼, ରାଜୀବ ଗାନ୍ଧୀ ସମ୍ମାନ, ଗୋପବନ୍ଧୁ ଜ୍ୟୋତି, ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର, ପ୍ରକୃତି ବନ୍ଧୁ ପ୍ରଭୃତି ପୁରସ୍କାର ପାଇଁ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। 20ରୁ ଉର୍ଦ୍ଧ୍ୱ ଥର ନିଜେ ରକ୍ତଦାନ କରିବା, 150ରୁ ଉର୍ଦ୍ଧ୍ୱ ରକ୍ତଦାନ ଶିବିର ଆୟୋଜନ, 10,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ, 40,000 ଯୁବକଙ୍କ ସହ ମିଶି ସେମାନଙ୍କୁ ସମାଜସେବାରେ ଆସିବାକୁ ପ୍ରବର୍ତ୍ତାଇବାର ଧୁରନ୍ଧର ସେ।
ଦେଖନ୍ତୁ, ମୁଁ ଦୀର୍ଘ 10 ବର୍ଷ ଧରିକି ମୁଁ ସୋସିଆଲ ଆକ୍ଟିଭିଟି ଉପରେ, ୟୁଥ୍ ଏମ୍ପାୱାରମେଣ୍ଟ ହେଲା, ଟ୍ରାଇବାଲ ମାନଙ୍କର ଭିତରେ ରକ୍ତଦାନ, ମତଦାନ ଆଉ ଯେଉଁ ବୃକ୍ଷରୋପଣ ଉପରେ ବହୁତ ସାରା କାମ କରିଥିଲି। ଆଉ ଟ୍ରାଇବାଲ ଏରିଆରେ ଯାଇକି ସେମାନଙ୍କର ସମସ୍ୟାର କେମିତି ମୂଳୋତ୍ପାଟନ ହେବ, ଯେମିତି ଶ୍ରମଦାନ ହେଇଗଲା, ଆଉ ଯେମିତି କାହାର ପେନସନ୍ ମିଳୁନଥିଲା କିମ୍ବା କାହାର ଯେଉଁ ସୋସିଆଲ ଆକ୍ଟିଭିଟି ଯେତେ ସାରା ଅଛି, ସେ ଆକ୍ଟିଭିଟିରେ ମୁଁ ଇନଭଲ୍ଭ ରହୁଥିଲି ଦୀର୍ଘ 10 ବର୍ଷ ଧରିକି। ତା ସହିତ ମୁଁ କଲେଜରେ ରେଡ୍ କ୍ରସ୍, NSS ଆଉ ନେହେରୁ ଯୁବ କେନ୍ଦ୍ର ସହିତ ଆସୋସିଏଟ୍ ରହିକି ଡିଫରେଣ୍ଟ ୟୁଥ୍ କ୍ଲବ୍ ଆଉ ମହିଳା ମଣ୍ଡଳମାନଙ୍କୁ ନେଇକି ଅନୁବନ୍ଧିତ ହୋଇକି ମୁଁ କାମ କରିଛି। ତେଣୁକରି ମୋତେ ନ୍ୟାସନାଲ୍ ୟୁଥ୍ ଆୱାର୍ଡ଼ ମିଳିଥିଲା।
ସାର୍, କେବେ ମିଳିଥିଲା?
ଛତିଶଗଡ଼ରେ ମିଳିଥିଲା। ଯେଉଁ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ ହୁଏ 2014-15 ବର୍ଷ ପାଇଁ ମୋତେ ମିଳିଥିଲା। ଆଉ ସମଗ୍ର ଭାରତ ବର୍ଷରେ 25 ଜଣଙ୍କୁ ମିଳିଥିଲା, ଯେଉଁଟାକି ପ୍ରତିବର୍ଷ ଦିଆଯାଏ। ଆଉ ଯେଉଁ ଆଜି ଆଉଟଷ୍ଟାଣ୍ଡିଂ ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ଥାଏ, ସେମାନଙ୍କୁ ହିଁ ଦିଆଯାଏ। ଭାରତ ସରକାରଙ୍କର Ministry of Youth Affairs and Sports Department ତରଫରୁ ଦିଆଯାଏ। ଏଇଟା ମୋର ପାଇଁ ଖୁସିର ବିଷୟ ଯେ ମୁଁ ବର୍ତ୍ତମାନ UNV DYC ଭାବରେ ମୁଁ ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାରେ ମୁଁ କାମ କରୁଛି, ଯେଉଁଟାକି Ministry of Youth Affairs and Sports ଡିପାର୍ଟମେଣ୍ଟର ନେହେରୁ ଯୁବ କେନ୍ଦ୍ରରେ ହିଁ କାମ କରୁଛି। ସେଇଠି ବି ବହୁତ ସାରା ଆକ୍ଟିଭିଟି କରିକି ବର୍ତ୍ତମାନ ମୁଁ ଭାରତ ଲିଡରସିପ୍ ଫେଷ୍ଟିଭାଲର ଗୋଟେ ଆଡ଼ଭାଇଜର ମେମ୍ବର ରୂପେ ସମଗ୍ର ଭାରତର ଯେତେ ସବୁ ଆୱାର୍ଡି ଆସିବେ, ସେମାନଙ୍କୁ ସିଲେକ୍ସନ କମିଟିରେ ମୋତେ ଦାୟିତ୍ୱ ଦିଆଯାଇଛି। ହଁ, ବର୍ତ୍ତମାନ ବି ମୁଁ ସୋସିଆଲ ଆକ୍ଟିଭିଟି ଇନଭଲ୍ଭ ଅଛି। ଆଉ ମୁଁ ଯେତେବେଳେ ଛୁଟିରେ ହରିୟାଣାରେ କାମ କରୁଥିଲେ ମଧ୍ୟ, ଯେତେବେଳେ ମାତୃଭୂମିକୁ ଆସୁଛି ଛୁଟିରେ, ସେତେବେଳେ ବି ରକ୍ତଦାନ, ବୃକ୍ଷରୋପଣ ଆଉ ଡିଫରେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ରହୁଛି। ଆଉ ଗାଁର ସମସ୍ୟା ସମାଧାନ ପାଇଁ ମୁଁ PMO, CMO ସମସ୍ତଙ୍କୁ ମୁଁ ଦେଖା ବି କରିଛି ପତ୍ର ମାଧ୍ୟମରେ ଆଉ ଡିଫରେଣ୍ଟ କମ୍ୟୁନିକେସନ ଜରିଏ।
ଜୟପୁର କେନ୍ଦ୍ରୀୟ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ବେଳୁ ସେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିବା ସହ ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ବେଳେ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଥିବା ବେଳେ ବିକ୍ରମ ଦେବ କଲେଜରୁ ବାଣିଜ୍ୟ ପଢ଼ା ସମୟରେ ସମାଜସେବା ପ୍ରତି ମନ ବଳାଇ ପଛକୁ ଚାହିଁ ନଥିଲେ। ନବରଙ୍ଗପୁର କଲେଜରେ ବାଣିଜ୍ୟରେ ସ୍ନାତକ, ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ବାଣିଜ୍ୟ, ଗ୍ରାମୀଣ ବିକାଶ ଓ ଲୋକ ପ୍ରଶାସନ ପାଠ୍ୟକ୍ରମରେ ସ୍ନାତକୋତ୍ତର ଡିଗ୍ରୀ ଏବଂ କୋରାପୁଟ କୋଟସରେ ଏମ୍ଫିଲ୍ ଟପ୍ ମହେନ୍ଦ୍ର ବର୍ତ୍ତମାନ ଜନଜାତି, ଯୁବଶକ୍ତି ଏବଂ ସୁଶାସନ କ୍ଷେତ୍ରରେ ଗବେଷଣାରତ। ଗବେଷଣା ଓ ସମାଜସେବାରେ ମଗ୍ନ ହୋଇ 2017 ମସିହାରୁ ଶ୍ରୀମାନ ମହେନ୍ଦ୍ର ଅନ୍ତର୍ଜାତୀୟ ସଂସ୍ଥା UNDP, UNB ଦ୍ୱାରା ମନୋନୀତ ହୋଇ ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାରେ ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରାଳୟ ଅଧୀନରେ ଥିବା ନେହେରୁ ଯୁବ କେନ୍ଦ୍ରରେ ଦେଶର ସର୍ବକନିଷ୍ଠ ଜିଲ୍ଲା ଯୁବ ସଂଯୋଜକ ଭାବେ କାର୍ଯ୍ୟରତ। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କ୍ରୀଡ଼ା ଓ ସାଂସ୍କୃତିକ ସଂଗଠନରେ ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଜଡ଼ିତ ହୋଇ ସର୍ବକନିଷ୍ଠ ସମାଜସେବୀ ଭାବେ ଲୋକଲୋଚନକୁ ଆସିଛନ୍ତି। ତତ୍ସହିତ ତାଙ୍କ ଦ୍ୱାରା ଲିଖିତ ବିଭିନ୍ନ ସଚେତନ ଧର୍ମୀ ପ୍ରବନ୍ଧ ବିଭିନ୍ନ ଭାଷାର ପତ୍ର ପତ୍ରିକାରେ ମଧ୍ୟ ପ୍ରକାଶିତ ଏବଂ 150ରୁ ଉର୍ଦ୍ଧ୍ୱ କର୍ମଶାଳାରେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରି ସଚେତନ କରିଥିବା ଜଣାଯାଏ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ତହସିଲରେ ରାଜସ୍ୱ ବିଭାଗର କାର୍ଯ୍ୟରତ ତାଙ୍କ ପିତା ବିଦ୍ୟାଧର ନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଆଗାମୀ ଦିନରେ ଅଧୁରା ରହିଯାଇଥିବା ସ୍ୱପ୍ନ ଓ ସାମାଜିକ କାର୍ଯ୍ୟକୁ ପୂରଣ କରି କୋରାପୁଟ ଜିଲ୍ଲାକୁ ଗୌରବାନ୍ୱିତ କରିବା ତାଙ୍କ ଲକ୍ଷ୍ୟ ବୋଲି କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।